ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି,
କେଉଁ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ଅପସନ୍ ସି ପେଚା, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପେଚା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫସଲ ଭାରତରେ ସର୍ବାଧିକ ଚାଷ କରାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଧାନ, ଅପସନ୍ ସି ଚାହା, ଅପସନ୍ ଡି ନଡ଼ିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଧାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ମେଣ୍ଢା, ଅପସନ୍ ଡି ବାଘୁଣୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଘୁଣୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଯୌତୁକ ନେଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Italy, option B Bharat, option C Nepal, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଚକୋଲେଟ୍ ଖାଇଲେ ମରିଯାଇପାରେ? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୁକୁର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଘୋଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଅସରପା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅସରପା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ପତ୍ର ସାପର ବିଷକୁ ବାହାର କରିଥାଏ? ଅପସନ୍ ଏ ଆଳୁ ପତ୍ର, ଅପସନ୍ ବି ଲଙ୍କା ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି କାଙ୍କଡ଼ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାଙ୍କଡ଼ ପତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଲରା।